ଗ୍ରାମାଞ୍ଚଳରେ ଟଙ୍କା ଯୋଗାଣ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ନଥିବା ପଞ୍ଚାୟତଗୁଡ଼ିକରେ ଟଙ୍କା ଯୋଗାଣ ନେଇ ତୁରନ୍ତ ମୋବାଇଲ ବ୍ୟାଙ୍କିଂ ସେବା ଯୋଗାଇବା ସହିତ ଅସ୍ଥାୟୀ କାଉଣ୍ଟର ଖୋଲିବାକୁ ନବୀନ ଅନୁରୋଧ କରିଛନ୍ତି। ଏନେଇ ଆରବିଆଇ ଏବଂ ଅନ୍ୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ବିନା ବାଧାରେ କିଭଳି ବାର୍ଦ୍ଧକ୍ୟ ଭତ୍ତା, ମନରେଗା ଟଙ୍କା ଏବଂ ବୃତ୍ତି ପ୍ରଦାନ କରାଯାଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତାକାଲି ମିଳିବ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆରବିଆଇ ଏବଂ ଏସ୍ବିଆଇର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ଜିଲ୍ଲା ସ୍ତରରେ ଭତ୍ତା ବଣ୍ଟନ ନେଇ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତେଣୁ କେନ୍ଦ୍ର ସରକାର ଯଥାସମ୍ଭବ ଏ ଦିଗରେ ପଦକ୍ଷେପ ନେବା ଉଚିତ ଏବଂ ଏ ଦିଗରେ ସାଧାରଣ ଲୋକ କିଭଳି ଭାବରେ ହଇରାଣ ହେବେନି, ବିଶେଷ ଭାବରେ ଦୁର୍ଗମ ଅଞ୍ଚଳର ଲୋକମାନେ କିଭଳି ଭାବରେ ହଇରାଣ ହେବେନି, ସେ ଅଞ୍ଚଳର ମୋବାଇଲ ବ୍ୟାଙ୍କିଂ ସୁବିଧାକୁ ପର୍ଯ୍ୟାପ୍ତ କରିବା ପାଇଁ ପଦକ୍ଷେପ ନେବା ଦରକାର।
ଓଲ୍ଡ ଏଜ୍ ପେନ୍ସନ୍ ଅଛି, ସେଟା ସୁଚାରୁ ରୂପରେ ସବୁ ପଞ୍ଚାୟତରେ ସମସ୍ତେ କ୍ୟାଶ୍ ପାଇବେ। ତାପରେ ପୁରାପୁରି ଆମର ଗୋଟେ ଲଜିଷ୍ଟିକ୍ ଅପରେସନ୍, ବ୍ୟାଙ୍କ ମାନେ, କରେନ୍ସି ଚେଷ୍ଟ, RBI, ଆମେ ସୋଶାଲ ସିକ୍ୟୁରିଟି ଅଫିସର୍ସ, କଲେକ୍ଟର୍ସ ସବୁ ମିଶିକି ସେଇଟାକୁ କରିଛନ୍ତି।